ଚାନ୍ଦବାଲି ବ୍ଲକରେ ବନ୍ୟା ବିଭୀଷିକା କଳା ରୂପ ଧାରଣ କରିଛି। ଏବେ ପାଖାପାଖି ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତରେ ଜଳମଗ୍ନ ରହିଛି। କେଉଁଠି ଦେଖିବେ 4 ଫୁଟ 5 ଫୁଟର ପାଣି ଜମି ରହିଛି। ଚାଷ ଜମି କଥା ନ କହିଲେ ଭଲ, ପାଖାପାଖି ଲୋକଙ୍କ ଗାଁରେ ମଧ୍ୟ ଘର ପଶିଛି। ଏବେ ଦେଖିବା ଯଦି ପାଖାପାଖି 8ଟି ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ମୁଁ ବର୍ତ୍ତମାନ ଦେଖେଇବି ସମ୍ପୂର୍ଣ୍ଣ ଗାଁ ନିକଟରେ ଆମେ ଅଛି ପହଞ୍ଚି ଖେରଙ୍ଗ ପଞ୍ଚାୟତ। ଏଠି ରାଉତସାହି ଗାଁ ରହିଛି। ଏଠି ଦେଖିବେ ଚତୁଃପାର୍ଶ୍ୱରେ ପାଣି, କେବେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏ ଗାଁର ରିଲିଫ କାର୍ଯ୍ୟ ଜାରି ରଖାଯାଇଛି। ଆମେ ବର୍ତ୍ତମାନ ସିଧାସଳଖ କଥା ହେବା, ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, କେମିତି କଣ ପ୍ରଶାସନ ପକ୍ଷରୁ ଚାଲିଛି ଏବଂ ବନ୍ୟା ମୁକାବିଲା କରାଯାଉଛି, କଣ କେମିତି ରହିଛି କାର୍ଯ୍ୟକ୍ରମ ଆଜି?
ବର୍ତ୍ତମାନ ଆମେ ଆମ ବିଜେପି ଟିମ୍ ତରଫରୁ ଏବଂ ପ୍ରଶାସନ ବିଡ଼ିଓ ମହାଶୟ ବି ଅଛନ୍ତି, ସୁରୁଖୁରୁରେ ରିଲିଫ କାର୍ଯ୍ୟ ଚାଲିଛି ଏବଂ ଏ ତଳ ଖେରଙ୍ଗ ଗ୍ରାମ ପଞ୍ଚାୟତର ତଳବନ୍ଧ ଏବଂ ରାଉତସାହି ଗାଁକୁ ଆମେ ଗାଁ ଅଭିମୁଖେ ଚାଲିଛୁ। ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଚାଷ ଜମି ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ଆଉ ବର୍ତ୍ତମାନ ରନ୍ଧା ଖାଦ୍ୟ ପାଇଁ ବି ଆମର ବିଡ଼ିଓ ମହାଶୟ ଆମର ବ୍ୟବସ୍ଥା କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଯାହା ହେଉ, ବର୍ତ୍ତମାନ ଆମ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ, ଆମ ଦଳ ତରଫରୁ ସୁରୁଖୁରୁରେ ରିଲିଫ କାର୍ଯ୍ୟ ବଣ୍ଟନ ଚାଲିଛି।
ଯାହା ପ୍ରତିକ୍ରିୟା ରଖୁଥିଲେ, ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ଜାରି ରହିଛି ଏବଂ ଚାଷ ଜମି ଯେତିକି କ୍ଷତି ହୋଇଛି ଏବଂ କେତେ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ କଣ କଣ ସମସ୍ୟା ରହିଛି ଲୋକଙ୍କ ପାଖରେ ସିଧାସଳଖ ଜନପ୍ରତିନିଧି ଅଛନ୍ତି, ଆମେ ଖେରଙ୍ଗ ତାଙ୍କୁ ପଚାରିବା କେମିତି କଣ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କଣ ଚାଲିଛି, କେମିତି କାର୍ଯ୍ୟ?
ଲୋକଙ୍କୁ ଟ୍ରାକ୍ଟରରେ ବୋହିକି ଆଣିକି ସ୍କୁଲ ଘରେ ଆଣିକି ରଖିଛୁ ଆଉ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଛୁ, ରୋଷେଇବାସ ପାଇଁ ଚାଲିଛି ବ୍ୟବସ୍ଥା।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଲୋକମାନଙ୍କୁ ଟ୍ରାକ୍ଟର ମାଧ୍ୟମରେ, ଯେହେତୁ ରାସ୍ତାଘାଟରେ 4 ଫୁଟ ପାଣି ଚାଲିଛି, ଲୋକମାନଙ୍କୁ ଟ୍ରାକ୍ଟର ମାଧ୍ୟମରେ ବୁହାଯାଉଛି ଏବଂ ଆମ ପାଖରେ ବିଡିଓ ଆସି ପହଞ୍ଚି ସାରିଛନ୍ତି, ସେ ସିଧା ତଦାରଖ କରୁଛନ୍ତି ଏବଂ ସିଧାସଳଖ ବିଡିଓ ସାଙ୍ଗରେ କଥା ହେବା, ଲୋକମାନଙ୍କୁ ରିଲିଫ ବ୍ୟବସ୍ଥା କେମିତି କରୁଛନ୍ତି, ଲୋକଙ୍କ ସହିତ କଣ ସମସ୍ୟା କଥା କଣ ସାର୍ କହିବେ, ଲୋକଙ୍କୁ କେମିତି କଣ ବ୍ୟବସ୍ଥା ଚାଲିଛି?
ନମସ୍କାର। ଆମର ଚାନ୍ଦବାଲି ପଞ୍ଚାୟତ ସମିତି ଅଣ୍ଡରରେ 8ଟି ପଞ୍ଚାୟତରେ ଏବେ ବନ୍ୟା ପାଣି ମାଡ଼ିଛି। 4ଟି ପଞ୍ଚାୟତ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଡ଼ଗାଁରେ ଗତ 29 ତାରିଖ ଠାରୁ ପାଣି ମାଡ଼ିବା ଆରମ୍ଭ କରିଥିଲା। ଖେରଙ୍ଗରେ, ଲାଲଗୁଣ୍ଡାରେ ଗତକାଲି ଦିନ 2ଟା ପରଠାରୁ ପାଣି ବଢ଼ିବା ଆରମ୍ଭ କଲା। ପାଣି ବଢ଼ିଲା ପରେ ସମସ୍ତ ଚାଷ ଜମି ତ ବନ୍ୟା ପ୍ଲାବିତ ହେଇସାରିଛି 2 ଦିନ ହେଲାଣି। ଏବେ ଏଇ ଖେରଙ୍ଗ ପଞ୍ଚାୟତର ତଳବନ୍ଧ ଗାଁ ଗତକାଲି ଅପରାହ୍ନ ପରଠାରୁ ବିଚ୍ଛିନ୍ନ ହେଇଯାଇଛି। ଆମେ ଛିଡ଼ା ହେଇଛନ୍ତି ସେଇ ଖେରଙ୍ଗ ଗ୍ରାମ ପଞ୍ଚାୟତ ଅଫିସରୁ ତଳବନ୍ଧକୁ ଆସିଥିବା ରାସ୍ତାରେ, ଯେଉଁଠି ଏବେ ବି 2.5 ଫୁଟର ପାଣି ଚାଲିଛି ଏବଂ ଆମେ ବି ରିଲିଫ ବଣ୍ଟନ କରୁଛୁ, ଶୁଖିଲା ଖାଦ୍ୟ ଦେଉଛୁ। ଲୋକମାନେ ଏବେ ଘରେ ତାଙ୍କର ସୁରକ୍ଷିତ ଅଛନ୍ତି। ଯେଉଁ କିଛି ଲୋକଙ୍କ ଟିକେ ଘରର ଅବସ୍ଥା ଟିକେ ଠିକ୍ ନଥିଲା, ସେମାନଙ୍କୁ ଆମେ ସ୍କୁଲ ଘରକୁ ଆଣିଛୁ, ପାଖରେ ଗୋଟେ ସୁରକ୍ଷା ସ୍ଥଳକୁ। ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ଆୟୋଜନ କରାଯାଇଛି। ଆଉ ଯେଉଁମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କ ପାଖକୁ ଆମେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଏବେ ବି ଆମେ ଯାଉଛୁ। ଆଉ ଗୋଟେ ସ୍କାଟର୍ଡ ହେଇକି ଅଛନ୍ତି ତଳବନ୍ଧ ଗାଁରେ କିଛି କିଛି ଲୋକ, ଆମେ ସେଇଠି ତଳବନ୍ଧ ଗାଁରେ ଏବେ ବି ରିଲିଫ ଧରିକି ଆମେ ଟ୍ରାକ୍ଟରରେ ଚାଲିଛୁ। ଆସନ୍ତୁ, ଆମେ ସମସ୍ତେ ମିଶିକି ଲୋକଙ୍କ ପାଖରେ ପହଞ୍ଚିବା।
ନିଶ୍ଚୟ ଯାହା ପ୍ରତିକ୍ରିୟା ରଖୁଥିଲେ, ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରିହେବ ଏବଂ ଲୋକର ସୁରକ୍ଷିତ ଭାବରେ କେମିତି ଉଦ୍ଧାର ହେବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବ ରିଲିଫ ଏବଂ ସମସ୍ତେ ସୁରକ୍ଷିତ ରହିପାରିବେ, ଏଥିରେ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ସ୍ଥାନୀୟବାସୀ ମଧ୍ୟ ସହଯୋଗ କରୁଛନ୍ତି। ବନ୍ୟାର ସମସ୍ତେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଚାନ୍ଦବାଲିରୁ ଭାଗିରଥ ସେଠୀ, ଅର୍ଗସ୍ ନ୍ୟୁଜ୍।